କଟକ ଜିଲ୍ଲା ପୁର୍ବକଛ ଗ୍ରାମରେ ବାବା ନୃସିଂହନାଥଙ୍କ ମନ୍ଦିର। ଏହା ଏକ ପୁରୁଣା ମନ୍ଦିର, ଅଚଳାଚଳ ସମ୍ପତ୍ତି ଠାକୁରଙ୍କର। ସେବାୟତମାନଙ୍କୁ ମନ୍ଦିର ତରଫରୁ ଜମି ମିଳିଛି, କିନ୍ତୁ ତାକୁ କିଛି ସେବାୟତ ବିକି ଖାଇଦେଇଥିବାର ମଧ୍ୟ ସାମ୍ନାକୁ ଆସିଛି। ଏପରିକି ଯିଏ ଟ୍ରଷ୍ଟି ଥିଲେ ବା ଅଛନ୍ତି, ସେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ମନ୍ଦିରର ସବୁ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ସେ ଅସମର୍ଥ ହେଉଛନ୍ତି କାର୍ଯ୍ୟ ତୁଲାଇବାକୁ। ସେ ଲିଖିତ ଭାବରେ ମଧ୍ୟ ଦେବୋତ୍ତର କମିଶନଙ୍କୁ ଜଣାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ସେ ବାଧ୍ୟ ହୋଇ ସେବାୟତ ଓ ପୂଜକଙ୍କୁ କାର୍ଯ୍ୟ ତୁଲାଇବାକୁ ଲିଖିତ ଭାବରେ ପାୱାର ଦେଇଛନ୍ତି, ଯାହାକି କିଛି ହାତଗଣତି ଲୋକେ ମନ୍ଦିର କମିଟି ଭିତରେ ପଶି ବିଶୃଙ୍ଖଳା ସୃଷ୍ଟି କରିବାରେ ଲାଗିଛନ୍ତି। ଏଥିପାଇଁ ଏବେ ଠାକୁରଙ୍କର ନୀତିକାନ୍ତିରେ ଅବହେଳା ହୋଇଥିବାର ପ୍ରକାଶ ପାଇଛି। ଏମିତିକି ପ୍ରଶାସନ ମଧ୍ୟ ଚୁପ୍ ହୋଇ ବସିଛି। ଟ୍ରଷ୍ଟିର ଅଧ୍ୟକ୍ଷ ଦୁଇଥର ନିଜ ତରଫରୁ ଇସ୍ତଫା ଦେଇସାରିଛନ୍ତି, ସେ ବି ଲିଖିତ ଭାବରେ। ଏମିତିକି ଦୁଇଥର ହାଇକୋର୍ଟରେ କେସ୍ ମଧ୍ୟ କରିଛନ୍ତି। ହାଇକୋର୍ଟ ମଧ୍ୟ ବିଚାର ଶୁଣାଇ ସାରିଛନ୍ତି, ତଥାପି ଦେବୋତ୍ତର କମିଶନ ନୀରବ ରହିଛନ୍ତି। କେଉଁ କାରଣ ପାଇଁ କାର୍ଯ୍ୟଭାର ନେବାକୁ ପଛଘୁଞ୍ଚା ଦେଉଛନ୍ତି, ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏବେ ଆଗକୁ ଆସୁଛି ଠାକୁରଙ୍କ ବଡ଼ଯାତ୍ରା, ତାହା କିପରି ସମ୍ପନ୍ନ ହେବ ପୂଜକ ଓ ଟ୍ରଷ୍ଟିଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ଟ୍ରଷ୍ଟିର ଅଧ୍ୟକ୍ଷ କହିଛନ୍ତି, ଠାକୁରଙ୍କ ନୀତିକାନ୍ତିରେ ସମସ୍ତେ ଯୋଗ ଦିଅନ୍ତୁ ଓ ନିର୍ମଳ ମନୋଭାବ ନେଇ କାମ କରନ୍ତୁ।
ପରିଚୟଟା ଦେବେ।
ମୁଁ Muralidhar Mishra, managing trustee, executive officer, ଦୁଇଟି ଯାକ ଚାର୍ଜ ଲକ୍ଷ୍ମୀ ନୃସିଂହ ମନ୍ଦିର ପୂର୍ବକଚ୍ଛର ବର୍ତ୍ତମାନ ଅଛି। ଏ ଚାର୍ଜ ମୁଁ 2012 ଠାରୁ, ଫେବୃଆରୀ ମାସ ଠାରୁ ଏ ଚାର୍ଜକୁ ସୁଚାରୁ ରୂପେ ପରିଚାଳନା କରିଆସୁଛି। ଆଜି ସୁଦ୍ଧା କରୁଥିଲି, କିନ୍ତୁ ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଅସୁସ୍ଥତା ଅନୁଭବ କରିବାରୁ ମୁଁ ବର୍ତ୍ତମାନ ଏଥିରୁ ଓହରିଯିବାକୁ ଚାହୁଁଛି ଏବଂ ଏଥିପାଇଁ ମୁଁ କମିଶନରଙ୍କ ସହିତ ଦ୍ୱାରସ୍ଥ ହେବା ସହିତ କୋର୍ଟର ବି ଆଶ୍ରୟ ନେଇଛି ଏବଂ କୋର୍ଟ ମୋ ସପକ୍ଷରେ ଆଦେଶ ଦେଇଛନ୍ତି। ମୁଁ ଅପେକ୍ଷା କରିଛି, ମୋର ଯେଉଁ ଚାର୍ଜ କେହି ଜଣେ ଭଲ ଲୋକ ଆସି ନଉ ଆଶା କରୁଛି ଏବଂ କମିଶନରଙ୍କୁ ମୁଁ ଅନୁରୋଧ କରୁଛି, ସେ ଏପରି ଜଣେ ଲୋକଙ୍କୁ ଏ ଦାୟିତ୍ୱ ମନ୍ଦିରରେ ଦିଅନ୍ତୁ, ଯିଏକି ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ଆହୁରି ଦିନକୁ ଦିନ ହେଉ। ଆଉ ବର୍ତ୍ତମାନ ପାଇଁ ଯେଉଁ ନୀତିକାନ୍ତି ଆଉ ଯେଉଁ ଯାତ୍ରା, ଯାନିଯାତ୍ରା ଏସବୁ ପାଇଁ ମୁଁ ଦାୟିତ୍ୱ ମନ୍ଦିରର ପୂଜକ ଓ ସେବକମାନଙ୍କୁ କିଛି ଦିନ ପାଇଁ ହସ୍ତାନ୍ତର କରିଛି, ଯେପର୍ଯ୍ୟନ୍ତ ମୋର ଦାୟିତ୍ୱ ଅନ୍ୟ କେହି ଜଣେ ନ ନେଇଛନ୍ତି। ସେ ସମୟ ଭିତରେ ସେ ସ୍ଥାନୀୟ ହାତଗଣତି ଲୋକମାନଙ୍କର ସାହାଯ୍ୟ ନେଇପାରନ୍ତି ଏବଂ ପୋଲିସ ଏବଂ କମିଶନରଙ୍କ ମଧ୍ୟ ଦରକାର ପଡ଼ିଲେ ସାହାଯ୍ୟ ନେଇପାରନ୍ତି। ଆଉ ମୁଁ ମୋର ସମସ୍ତ ଯେତେ ଭକ୍ତମାନେ ଅଛନ୍ତି ନୃସିଂହ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ବର୍ତ୍ତମାନ ପାଇଁ ଏଇ ଯେଉଁ ମନ୍ଦିରର କ'ଣ ଅସୁବିଧା ଏମିତି ଅଛି, ଯାହାଫଳରେ କି ନୀତିକାନ୍ତରେ କିଛି ବାଧା ସୃଷ୍ଟି ହେଉଛି ବୋଲି ଆମେ ଖବର ପାଇଲୁ?
ନାଇଁ, ଠାକୁରଙ୍କର ତ ଆମର ବୋର୍ଡ଼ ଥିଲା, ବୋର୍ଡ଼ ବର୍ଷେ 2 ବର୍ଷ ଭାଙ୍ଗି ଯାଇଛି। ଆଉ ମୁରଲୀଧର ମିଶ୍ର ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବର୍ତ୍ତମାନ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଦାୟିତ୍ୱ ଆମେ ସବୁ ପୂଜକମାନେ ବୁଝୁଛୁ। ଆଉ ଯଜ୍ଞ ଅଛି ହେବାର, ଆମର ଏଣ୍ଡାମେଣ୍ଟ ଅଫିସରୁ ଅର୍ଡ଼ର ଆସିଛି ଯେ ଯଜ୍ଞ ପୂଜକମାନେ କରିବେ, କିନ୍ତୁ ତା ଦେହରେ କିଛି ଲୋକମାନେ ଉନ୍ନୟନ ପରିଷଦ କରିକି ସେ କହୁଛନ୍ତି ଆମେ ଯଜ୍ଞ କରିବୁ। ଏଇ ବିଶୃଙ୍ଖଳା ଲାଗିଛି ଆଉ।
ଆଚ୍ଛା, ଏ ମନ୍ଦିର କେତେ ବର୍ଷର ପୁରୁଣା?
ମନ୍ଦିର ରାଜା ପୁରୁଷୋତ୍ତମ ଦେବ କରିଥିଲେ 1368 ମସିହାରେ। ତାପରେ କଳାବାଡ଼ ଭାଙ୍ଗିଲା ପରେ ମନ୍ଦିରକୁ ଛୋଟ କରାହେଇଛି ଆଉ।
ଏବେ ମନ୍ଦିରର ଏ ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ବର୍ତ୍ତମାନ ପାଇଁକା ଯିଏ କରୁଥିଲେ, ସିଏ ବର୍ତ୍ତମାନ ପାଇଁ କ'ଣ ଅସୁସ୍ଥ ଅଛନ୍ତି?
ଅସୁସ୍ଥ ଅଛନ୍ତି, ସେ ଦାୟିତ୍ୱ ଛାଡ଼ି ଦେଇଛନ୍ତି, ଆମ ପୂଜକମାନଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି ଆଉ।
ପୂଜକମାନଙ୍କ ଉପରେ।
ଆଜ୍ଞା।
ତ ସେ ପୂଜକମାନେ ଯେଉଁ ଦାୟିତ୍ୱଟା ନେଇଛନ୍ତି, ସେଇଟା ଆପଣଙ୍କର ଇଏ ହେଇଛି, ଅନୁମୋଦନ ଦିଆହେଇଛି ଆପଣଙ୍କ ଦେବୋତ୍ତର ବିଭାଗରୁ?
ନା, ଦେବୋତ୍ତର ବିଭାଗରୁ ଆମକୁ ଯିଏ ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ମୁରଲୀଧର ମିଶ୍ର ଯିଏ ଥିଲେ, ସିଏ ଆମକୁ ଦେଇଛନ୍ତି, ଗୋଟା ଲିଖିତ ଆକାର ଦେଇଛନ୍ତି ଆଉ ଯେ ଆଗକୁ ଯେଉଁ ଅଛି ଦୋଳ ଯଜ୍ଞ ଆଉ ଚନ୍ଦନ, ଶ୍ରୀ ପଞ୍ଚମୀ, ଏସବୁ ଠାକୁରଙ୍କ ପର୍ବ, ଏସବୁ ପର୍ବ କେମିତି ନିର୍ବାହ ହେବ ତା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି ଆଉ।
ଆଚ୍ଛା, ଏ ମହାମାରୀ କରୋନା ପିରିୟଡ଼ରେ ଆପଣଙ୍କ ମନ୍ଦିରର କେମିତି ନୀତିକାନ୍ତି ଚାଲିଥିଲା?
ନୀତିକାନ୍ତି ହେଉଥିଲା, ଆଉ ବାହାରୁ ଯେଉଁ ଭକ୍ତମାନେ ଆସନ୍ତି ସେଗୁଡ଼ା ସବୁ ବନ୍ଦ ଥିଲା। ଆମର ଯେଉଁ ବାହାଘର, ନିବନ୍ଧ, ଆଉ ଅନ୍ନପ୍ରସାଦ ଯେଉଁ ରନ୍ଧା ହୁଏ, ମାନସିକ ଭୋଗ, ସେ ସବୁ ବନ୍ଦ ଥିଲା, ନୀତି ହେଉଥିଲା ଠାକୁରଙ୍କର।
ଆଚ୍ଛା, ଆଜି ଆପଣ ଯେଉଁ ଦାବି ରଖୁଛନ୍ତି, ସେ ଦାବିଟା କ'ଣ ରଖୁଛନ୍ତି?
ଦାବିଟା କ'ଣ, ଆମର ବୋର୍ଡ଼ ହେଉ, ନୂଆ ବୋର୍ଡ଼ ହେଉ, ଆଉ ଆମେ ଯେଉଁ ଯଜ୍ଞ କରିବାକୁ ଆମ ଯେଉଁ ଅନୁମୋଦନ ଦିଆହେଇଛି, ସେ କାମଟା ଆମେ କେମିତି ସୁରୁଖୁରୁରେ ହେଉ। ନୂଆ ବୋର୍ଡ଼ ଆସିଲେ କି DI ନିଜେ ଆସିକି ଚାର୍ଜ ନେଲେ ଆମେ ଦାୟିତ୍ୱ ସାରିଦେବୁ ତାଙ୍କ ଉପରେ।
ମୋ ନାଁ ହେଉଛି ସୁବ୍ରତ କୁମାର ରଣା। ଆମ ଘର ବି ଏଇଠି ପୂର୍ବକଛ। ଆମର ଏଇଠି ଠାକୁରଙ୍କର ସେବକ ଏବଂ ବି ଆମେ ନିଲାମ ନେଇଛୁ ଏ ଦୀପ ଦୋକାନ। ଏମିତି ନିଲାମ ନେଇକି ଚଲେଇଛୁ ଆଉ।
ଆଚ୍ଛା, ଏ ମନ୍ଦିରର କେମିତି କ'ଣ ଚାଲିଛି?
ମନ୍ଦିରରେ ତ ସବୁ ଆଗରୁ ସେ ମୁରଲୀଧର ମିଶ୍ର ଯିଏ ଟ୍ରଷ୍ଟି ଥିଲେ, ସିଏ ସବୁ ଠିକ୍ଠାକ୍ ସବୁ ଚାଲିଥିଲା। ଏଇ କରୋନା ପୂର୍ବରୁ ଯେଉଁ ବିଶୃଙ୍ଖଳା ହେଉଛି, ମନ୍ଦିରର କୌଣସି ଠିକ୍ଠାକ୍ ଲାଗୁନି। ସବୁବେଳେ ବାଡ଼ା ବାଡ଼ି ଗଣ୍ଡଗୋଳ ସବୁବେଳେ ଚାଲିଛି ଏ ମନ୍ଦିରରେ। ମନ୍ଦିରରେ ଅଧିକ ପବ୍ଲିକ୍ ମାନେ ହିଁ, ଯେଉଁମାନେ ଉନ୍ନୟନ ପରିଚାଳନା କମିଟି ହେଉ ବା ଯେକୌଣସି ବି ଇଏ ହେଉ, ବହୁତ ବିଶୃଙ୍ଖଳା କରିଚାଲିଛନ୍ତି। କିନ୍ତୁ ଆମର ଯେଉଁ ମୁରଲୀଧର ମିଶ୍ର ଏ ଆମର ମନ୍ଦିରର ପୂଜକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ବାହାରେ ବି ଯଜ୍ଞରେ ପାଖରେ ବି ବୋର୍ଡ଼ ମରା ହେଇଛି, ଆପଣ ବି ଦେଖିପାରିବେ। ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ପୂଜକମାନଙ୍କୁ ଅଲଗା ଯେଉଁ ପବ୍ଲିକ୍ ଲୋକ ଗୁଡ଼ା ହିଁ ହଇରାଣ କରୁଛନ୍ତି। ପବ୍ଲିକ୍ ବୋଲି କ'ଣ, ଏ ଯେଉଁ ଆଗରୁ ସବୁ ପୁରୁଣା ଉନ୍ନୟନ ପରିଚାଳନା କମିଟି ଥିଲେ କି ଆଉ ଯାହା ବି ଅଛନ୍ତି, ସବୁ ରାଜନୀତି ଦଳ ପଶିଯାଇଛି ମନ୍ଦିର ଭିତରେ। ଆଉ ସେଥିପାଇଁ କି ପୂଜକ ଦଳଙ୍କୁ ମାନଙ୍କୁ ଆମର ଏବେ ଗୋଟେ ଯଜ୍ଞ ଯାତ୍ରା ଅଛି ଠାକୁରଙ୍କର, ସେ ଯଜ୍ଞ ଯାତ୍ରାକୁ କହୁଛନ୍ତି ଯେ ନନା ମୁରଲୀଧର ମିଶ୍ର ଦେଇଛନ୍ତି ଦାୟିତ୍ୱ ପୂଜକମାନଙ୍କୁ ସବୁ ଯାନିଯାତ୍ରା କରିବା ପାଇଁ। କିନ୍ତୁ ସେ ଉନ୍ନୟନ ପରିଚାଳନା କମିଟି ସିଏ କହୁଛନ୍ତି ଯେ ଆମେ କରିବୁ, ତ ନନାମାନେ କରିପାରିବେନି। ନନାମାନେ କିଏ କ'ଣ? କିନ୍ତୁ ଆମର ନନାମାନେ କହିବା କଥା, ଆମକୁ ଉପରୁ ଅର୍ଡ଼ର ଆସିଛି, କିନ୍ତୁ ଏମାନେ କରେଇ ଦେଉନାହାନ୍ତି। ସବୁ ବିଭିନ୍ନ ପ୍ରକାର ରାଜନୀତି ଚାଲିଛି ଏଠି।
ଧନ୍ୟବାଦ।
କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।